ଜୟ ଜଗନ୍ନାଥ ପିଲାମାନେ, ମୁଁ ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ମେଳା ବହିର ପ୍ରଥମ ଅଧ୍ୟାୟ ପ୍ରଶ୍ନ ଉତ୍ତର କରିବା। ପାଠ 1, ଆମେ ସମସ୍ତେ ଯାତ୍ରୀ 1। ପୃଷ୍ଠା ନମ୍ବର 5। ଆସ କାମଟି କରିବା। ସଂଖ୍ୟା ଗୁଡ଼ିକର କ୍ରମ ଦେଖି ଶୂନ୍ୟସ୍ଥାନ ପୂରଣ କର। ଶ୍ରେଣୀରେ ପିଲାମାନଙ୍କ ସହ କ୍ରମଟିକୁ ଆଲୋଚନା କର। ଉତ୍ତର ହେଲେ କ ନମ୍ବରଟା ଦେଖ, ଦେଇଛି 456, ତାପରେ ଦେଇଛି 567, ତାପରେ ଦେଇଛି 678 ହେବ। କେମିତି ହେବ ନା, ଆମେ ଆ ଭିତରେ କେତେ ପାର୍ଥକ୍ୟ ଅଛି ଦେଖିବା। କାହା ଭିତରେ ନା 456 ଆଉ 567 ଭିତରେ। ଏଇ ଦୁଇଟା ସଂଖ୍ୟା ତ ପାର୍ଥକ୍ୟ କେତେ? 111। ତା ମାନେ ଆମେ ପ୍ରତ୍ୟେକ ସଂଖ୍ୟାରେ 111 ଯୋଗ କରି କରି ଗଲେ ତା ପର ସଂଖ୍ୟା ଗୁଡ଼ିକ ପାଇବା। ଯେମିତି 456 111 ଯୋଗ କଲେ ପାଇଲେ 567, 567 111 ଯୋଗ କଲେ କେତେ ପାଇବା? 678। ଏଥିରେ 111 ଯୋଗ କଲେ କେତେ ପାଇବା ନା 789। 789ରେ 111 ଯୋଗ କଲେ ପାଇବା 900। 900ରେ 111 ଯୋଗ କଲେ ପାଇବା 1011। 1011ରେ ଆମେ ଯଦି 111କୁ ଯୋଗ କରିବା ପାଇବା କେତେ? 1122। କେତେ ପାଇବା? 1122। ସେମିତି ଖ ନମ୍ବରଟା 1050, ତାପରେ ଦେଇଛି 2100। 1050 ଆଉ 2100 ଭିତରେ ପାର୍ଥକ୍ୟ କେତେ ନା 1050। କାହିଁକିନା ଆମେ 2100ରୁ 1050କୁ ଯଦି ଫେଡ଼ିବା ଆମେ କେତେ ପାଇବା? 1050 ପାଇବା। ତାହେଲେ 2100 ପର ସଂଖ୍ୟାଟା କେତେ ହେବ ନା 1050କୁ ଯୋଗ କରିବା କେତେ ପାଇବା? 3150। ତାପରେ କିଏ ଆସିବ ନା 4200, ତାପରେ ଆସିବ 5250, ତାପରେ ଆସିବ 6300, ତାପରେ ଆସିବ 7350। ଗ ନମ୍ବର ସେମିତି 5501, ତାପରେ ଆସିଲା 6401। ଏ ଦୁଇ ଜଣ ଭିତରେ ପାର୍ଥକ୍ୟ କେତେ ନା ଆମେ 6401ରୁ 5501 ଫେଡ଼ିଦେବା। ଫେଡ଼ିଲେ କେତେ ପାଇବା ନା 900 ପାଇବା। ତ 900 ଯୋଗ କରି କରି ଯିବା। 6401 900 ଯୋଗ କଲେ ଆମେ କେତେ ପାଇବା? 7301। ତାପରେ ଆସିବ 8201, ତାପରେ ଆସିବ 9101, ତାପରେ ଆସିବ 10001, 10901। ବୁଝିପାରିଲେ ପିଲାମାନେ? ଏମିତି କରିବ। ତାପରେ ଘ ନମ୍ବର। ଘ ନମ୍ବର ସେମିତି ଏଇଟା ଦେଲା 10100, ତାପରେ ଆସିଲା 10200। ମାନେ ଏ ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟ ହେଲା 100। ଆମେ 100 ଯୋଗ କରି କରି ଯିବା। ତାହେଲେ ତାପରେ କିଏ ଆସିବ? 10300, 10400, ତାପରେ ଆସିବ 10500, 10600, 10700, 10800, 10900, ତାପରେ ପିଲେ ଆସିବ 11000। ଉଁ ନମ୍ବରଟା ପିଲାମାନେ ଦେଖ, 10105, ତାପରେ ଆସିଲା 10125। ଏ ଦୁଇ ଜଣ ଭିତରେ କେତେ ନା 20। 20 ଯୋଗ କରି ତାପରେ କିଏ ଆସିବ ନା 10145, ତାପରେ ଆସିବ 10165, ତାପରେ ଆସିବ 10185, ତାପରେ ଆସିବ 10205, ତାପରେ ଆସିବ 10225, ତାପରେ ପିଲା ଆସିବ 10245, ତାପରେ ଆସିବ 10225, ତାପରେ ଆସିବ 10285। ନମ୍ବର ଚ 10992, ତାପରେ ଆସିଲା 10993। ଏଇ ଦୁଇଟା ଭିତରେ ପାର୍ଥକ୍ୟ କେତେ ନା 1। ତାପରେ କିଏ ଆସିବ ତାହେଲେ? 10994, ତାପରେ 10995, 10996, 10997, 10998, 10999, ତାପରେ ପିଲା ଆସିବ 11000, ତାପରେ ଆସିବ 11001। 6 ସେମିତି 10794, ତାପରେ ଆସିଲା 10796। ଆ ଭିତରେ ପାର୍ଥକ୍ୟ କେତେ? 2। 2 ମିଶେଇ ମିଶେଇକି ଯିବା। ତାପରେ କିଏ ଆସିବ? 10798, 10800, 10802, 10804, 10806, 10808, 10810, ତାପରେ ପିଲା 10812। ଜ ନମ୍ବର ସେମିତି 73005 5, ତାପରେ ଆସିଲା 72004। ଦୁଇ ପାର୍ଥକ୍ୟ କେତେ? 1000। ପାର୍ଥକ୍ୟ କେତେ? 1000 ପାର୍ଥକ୍ୟ। ତମେ ଦେଖ ପିଲେ, ଏଇଟା ବଡ଼ ସଂଖ୍ୟା, ଇଏ ସାନ ସଂଖ୍ୟା ହେଇକି ଯାଉଛି। ତା ମାନେ ଏଥିରୁ ଆମେ 1001କୁ ମାଇନସ୍ କରି କରି ଯିବା। ତାପରେ ସେ ମାଇନସ୍ କରି କରି ଯିବା। ତାପରେ କିଏ ଆସିବ ନା 7 1 71003, 70002, ତାପରେ ପିଲା ଆସିବ 69001, ତାପରେ ଆସିବ 68000, ତାପରେ ଆସିବ 66999, ତାପରେ ଆସିବ 65998, ତାପରେ ପିଲା ଆସିବ 64997, ତାପରେ ପିଲା ଆସିବ 63996। ଝ ନମ୍ବର ପିଲାମାନେ ଦେଖ, ଦେଇଛି 82350, ତାପରେ ଆସିଲା 83350, ପାର୍ଥକ୍ୟ ହେଲା 100।
ତ ଏଇଟା କେତେ ହେବ ନା 84,350, 85,350, 86,350, 87,350। ତାପରେ ପିଲା ଆସିବ 88,350, 89,350, 90,350। ତାପରେ
ପ୍ରଶ୍ନ ନମ୍ବର 2, ଆବଶ୍ୟକ ସ୍ଥଳେ କମା ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର।
ଉତ୍ତର ପିଲେ ଦେଖ, ଏଇଟା ଦେଇଛି 8045। ଆମେ ଅକ୍ଷରରେ ଲେଖିବା ସଂଖ୍ୟା ନାମ କେମିତି ନା 8045। ଏଇଟା ସେମିତି 7209, 7209। ଏଇଟା ସେମିତି ଦେଇଛି 10,599। ଆମେ ଯେମିତି ଲେଖିବା ସଂଖ୍ୟାରେ 10,599। ଏଇଟା ଦେଇଛି 10,743 ହେଲା, ଆମେ କ'ଣ 10,743, ବୁଝିପାରିଲ ପିଲେ? ଏଇଟା ଦେଇଦେଇଛି 20,869, 20,869। ଏଠି 13,579 ହେଲା, 13,500, 13,579। ଏଠି ଦେଇଛି 10,010, ସଂଖ୍ୟା ଲେଖିବା 10,010। ଏଠି ଦେଇଛି 56,451, ସଂଖ୍ୟା ଲେଖିବ 56,491, ସରି ଏଇଟା 56,491 ଥିଲା। ଏଇଟା ସେମିତି ଦେଇଛି 45,045, ସେମିତି 45,045। ତାପରେ ପିଲା ଏଇଟା ଦେଇଛି 39,593, 39,593। 50,005, 50,005। ଏଠି 26,050, ସେ ଲେଖିବା 26,050। 81,200, 81,200। ଏପଟେ ପିଲା ସେମିତି ଦେଇଛି 90,009, ସେ ସଂଖ୍ୟାରେ ଲେଖିବା 90,009। ତାପରେ 23,230, 23,230। ଏପଟେ ପିଲା 36,001, 36,001।
ପ୍ରଶ୍ନ ନମ୍ବର 3, ନିମ୍ନରେ ଦିଆଯାଇଥିବା ସଂଖ୍ୟାଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖ। ଆବଶ୍ୟକ ସ୍ଥଳେ ସଂଖ୍ୟା ରେଖାର ବ୍ୟବହାର କରିପାରିବ।
ଉତ୍ତର ପିଲେ ଦେଖ, 0 ଆଉ 20,000 ଭିତରେ କିଏ ରହୁଛି ନା 18,926। ସେମିତି 20,000 40,000 ଭିତରେ କିଏ ରହୁଛି ନା ଗୋଟେ ରହୁଛି 34,407, ଆଉ ଗୋଟେ ରହୁଛି 34,740। 40,000ରୁ 60,000 ଭିତରେ କିଏ କିଏ ରହୁଛି ନା ଗୋଟେ ଅଛି 40,347, 40,473, ଆଉ ଗୋଟେ ଅଛି 47,340। 60,000ରୁ ନା ଗୋଟେ ରହୁଛି 73,404, 74,400।
ପ୍ରଶ୍ନ ନମ୍ବର 4, ଜଣେ ଶିକ୍ଷାର୍ଥୀ କହିଲା ଯେ 9990 ସଂଖ୍ୟାଟି 49,014 ସଂଖ୍ୟାଠାରୁ ବଡ଼, କାରଣ 9 4 ଠାରୁ ବଡ଼। ଶିକ୍ଷାର୍ଥୀ ଜଣକ ଠିକ୍ କହିଲା କି? ଯଦି ହଁ, କାହିଁକି? ଯଦି ନା, କାହିଁକି?
ଉତ୍ତର, 9990 ସଂଖ୍ୟାଟି 49,014 ସଂଖ୍ୟାଠାରୁ ବଡ଼, କାରଣ 9 990ର ହଜାର ସ୍ଥାନରେ 9 ଅଛି, କିନ୍ତୁ 49,014ରେ ହଜାର ସ୍ଥାନରେ 49 ଅଛି। ସ୍ଥାନୀୟ ମାନ ଅନୁସାରେ 9990 ସଂଖ୍ୟାଟି 49,014 ରୁ ସାନ ଅଟେ।
ତଳେ ଦିଆଯାଇଥିବା ସଂଖ୍ୟା ରେଖାକୁ ବ୍ୟବହାର କରି ସଂଖ୍ୟାଗୁଡ଼ିକର ସ୍ଥାନ ନିରୂପଣ କର ଏବଂ ଶୂନ୍ୟସ୍ଥାନ ପୂରଣ କର। ଉତ୍ତର, ଆମେ 5000 5000 ଅଧିକ କରି ଲେଖିବା। ଏଇଟା 5000 ହେଲା, 5000 5000 10,000, ତାପରେ ଆସିବ 15,000, ତାପରେ ଆସିବ 20,000, ତାପରେ ଆସିବ 25,000, ତାପରେ ଆସିବ 30,000, ତାପରେ 35,000, ତାପରେ ଆସିବ 40,000, ତାପରେ ଆସିବ 45,000 ହେଲା, ତାପରେ ତ 50,000 ଆଉ ନାଇଁ। ତାପରେ ପିଲେ, ତୁମେ ଏହି ସ୍ଥାନୀୟ ମାନ ସାରଣୀ ବ୍ୟବହାର କରି ସଂଖ୍ୟାଗୁଡ଼ିକୁ ତୁଳନା କରିପାରିବ କି? ପିଲେ, ଏହି ସାରଣୀଟିକୁ ଭଲସେ ଲକ୍ଷ୍ୟ କର। ଦେଖ ପିଲେ, ତାହେଲେ ତୁଳନା କଲେ କି ହେବ ନା 9990 ଠାରୁ 49,014 ହେଲା, 49,014ଟି ବଡ଼ ହେବ। ବୁଝିଲା କି? 5 ନମ୍ବର, ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିବା। ପ୍ରଶ୍ନ ନମ୍ବର କ, 1478 ସଂଖ୍ୟାରେ 7 ଓ 4 ଅଙ୍କର ସ୍ଥାନ ବଦଳ କରି ଲେଖିଲେ 1748 ମିଳିବ। ବର୍ତ୍ତମାନ ତୁମେ ଏହି ସଂଖ୍ୟା 1478ର ଯେକୌଣସି ଦୁଇଟି ଅଙ୍କର ସ୍ଥାନ ବଦଳ କରି 5500 ଠାରୁ ଗୋଟିଏ ବଡ଼ ସଂଖ୍ୟା ତିଆରି କର। ଉତ୍ତର, 1478 ସଂଖ୍ୟାରେ 1 ଓ 7 ଅଙ୍କର ସ୍ଥାନ ବଦଳ କରି ଲେଖିଲେ କେତେ ହେବ ବୋଲେ ନା 7418 ମିଳିବ, ଯାହାକି 5500 ଠାରୁ ବଡ଼ ଅଟେ। ଆଉ ଗୋଟେ ବି ଉତ୍ତର ହେଇପାରିବ କେମିତି ନା 1478 ସଂଖ୍ୟାରେ 1 ଓ 8 ଅଙ୍କର ସ୍ଥାନ ବଦଳ କରି ଲେଖିଲେ ଉତ୍ତର କେତେ ହେବ ନା 8471 ମିଳିବ, ଯାହାକି 5500 ଠାରୁ ବଡ଼ ଅଟେ। ବୁଝିଲ ନା ନାହିଁ? ତାପରେ ନମ୍ବର ଖ, 10 592 ସଂଖ୍ୟାର ଯେକୌଣସି ଦୁଇ ସ୍ଥାନ ବଦଳାଇ ସବୁଠାରୁ ସାନ ସଂଖ୍ୟା ଲେଖ ଓ ସବୁଠାରୁ ବଡ଼ ସଂଖ୍ୟାଟି ଲେଖ। ଉତ୍ତର, ସବୁଠାରୁ ସାନ ସଂଖ୍ୟାଟି ପିଲେ କିଏ ହେବ ନା 1395। ସବୁଠାରୁ ବଡ଼ ସଂଖ୍ୟାଟି ପିଲେ କିଏ ହେବ ନା 90,513। ନମ୍ବର 8, ଆସ କାମ ଏକ ନିକଟ ସଂଖ୍ୟାରେ ଲେଖିଲା। ସୀମା ସେ ସଂଖ୍ୟାକୁ ତାର ନିକଟତମ ହଜାର ସଂଖ୍ୟାରେ ଲେଖିଲା। ଉଭୟ ସମାନ ଉତ୍ତର ପାଇଲେ। ସେମାନେ ଦେଇ ଚିହ୍ନ। ତାହେଲେ ଉତ୍ତର କେତେ ହେବ ନା 7030 ହେବ। ପ୍ରଶ୍ନ ନମ୍ବର 2, ଚିନ୍ତା କରି ଦୁଇଟି ସଂଖ୍ୟା ଲେଖ ଯାହାର କ ନମ୍ବରଟା ଦେଇଛି ନିକଟତମ ଦଶକ ସମାନ, ଖରେ ଦେଇଛି ନିକଟତମ ଶତକ ସଂଖ୍ୟା ସମାନ, ଗରେ ଦେଇଛି ନିକଟତମ ହଜାର ସଂଖ୍ୟା ସମାନ। ଏଠି ବୋଲି ଉଦାହରଣ ସ୍ୱରୂପ ଦେଇଛି 19 ଏବଂ 21ର ଗୋଟିଏ ହିଁ ନିକଟତମ ଦଶକ ସଂଖ୍ୟା, ସେ ହେଉଛି 20। ନିକଟତମ ଦଶକ ସଂଖ୍ୟା ସମାନ କାହାର? 28 ଓ 31 ହେବ। କିନ୍ତୁ ତୁମେ ଅଲଗା କିଛି ବି ଲେଖିପାରିବ। ତୁମେ ଏମିତି 38 41 ବି କରିପାରିବ, ତୁମ ଇଚ୍ଛା। ମୁଁ ତୁମକୁ ମୋ ହିସାବରେ ମୁଁ ଗୋଟେ ଉତ୍ତର କହିଦେଲି। ନିକଟତମ ଶତକ ସଂଖ୍ୟା ସମାନ 880 ଓ 891 ହେବ। ନିକଟତମ ହଜାର ସଂଖ୍ୟା ସମାନ କିଏ ହେବ ପିଲେ? 998 ଓ 1005।
3 ପ୍ରଶ୍ନ ପିଲେ, ଚିନ୍ତା ଦୁଇଟି ସଂଖ୍ୟା ଯାହା ନିକଟତମ ଦଶ ଶତ ସଂଖ୍ୟା ସମାନ, ନିକଟତମ ଶତକ ଓ ହଜାର ସଂଖ୍ୟା ସମାନ, ନିକଟତମ ଦଶ ଶତକ ଓ ହଜାର।
ନିକଟତମ ଦଶକ ଓ ଶତକ ସଂଖ୍ୟା ସମାନ ହେବ କିଏ ନା 3104 ଓ 3095। ନିକଟତମ ଶତକ ଓ ହଜାର ସଂଖ୍ୟା ସମାନ ହେବ କାହାର ନା 1984 ଓ 2045। ନିକଟତମ ଦଶକ, ଶତକ ଓ ହଜାର ସଂଖ୍ୟା ସମାନ ହେବ ପିଲେ କିଏ ନା 995 ଓ 996, ଆଉ ଗୋଟେ 1045।